ବଦଳୁଛି ରାଜନୈତିକ ସମୀକରଣ। କ'ଣ ରହିବ ଦିଲ୍ଲୀପ ରାୟଙ୍କ ଭୂମିକା? ସାଥ ଦେବେ କି ବିଜୟ ସୌମ୍ୟଙ୍କ ସହ ପ୍ରବୀଣ? ଏକାଠି ହେବେ କି ବିଜେଡି, ବିଜେପି ଓ କଂଗ୍ରେସର ଅସନ୍ତୁଷ୍ଟ? 2024ରେ ଖେଳ ବିଗାଡ଼ିବା ଲାଗି ଯୋଜନା। ବିଜେଡି ଓ ବିଜେପି ପାଇଁ ମୁଣ୍ଡବିନ୍ଧା ସାଜିବେ ଅସନ୍ତୁଷ୍ଟ ନେତା। ଧାମନଗର ଉପନିର୍ବାଚନରେ ରାଜୁ ଦାସଙ୍କ ପାଇଁ ବିଜେଡି ଯେଉଁ କ୍ଷତି ସହିଥିଲା, 2024ରେ ତାର ପୁନରାବୃତ୍ତି ହୋଇପାରେ ବିଜେଡି ଓ ବିଜେପି କ୍ଷେତ୍ରରେ। ରାଉରକେଲାର ପୂର୍ବତନ ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଅନୁଯାୟୀ ବିଜେଡି ବିଜେପିର ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରି 2024 ପୂର୍ବରୁ ଦିଲ୍ଲୀପ ରାୟ ଖେଳିପାରନ୍ତି ନୂଆ କାର୍ଡ। ବିଜେପି ନେତା ତଥା ପୂର୍ବତନ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଖଣ୍ଡପଡ଼ା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଅସନ୍ତୁଷ୍ଟକୁ ନେଇ ଦିଲ୍ଲୀପ ନୂଆ ସମୀକରଣ ଆଙ୍କିପାରନ୍ତି। ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଆୟୋଜିତ ରକ୍ତଦାନ ଶିବିରରେ ସୌମ୍ୟ ଓ ପ୍ରବୀଣଙ୍କ ଉପସ୍ଥିତିକୁ ନେଇ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଦିନକ ତଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପାଟକୁରାରେ ବିଜେପି ଚିହ୍ନ ନଥାଇ ବଡ଼ ଧରଣର ସଭା କରିଥିଲେ। ସଂକେତ ଦେଇଥିଲେ ଆଗକୁ ବଡ଼ ଯୋଜନା ରହିଛି। ବିଜୟଙ୍କ ବନ୍ଧୁ ମିଳନର ଦିନକ ପରେ ଦିଲ୍ଲୀପଙ୍କ ଜନ୍ମଦିନରେ ସୌମ୍ୟଙ୍କ ସହ ମୋରଡ଼ାର ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏକାଠି ହୋଇଛନ୍ତି। ପ୍ରବୀଣ ଓ ତାଙ୍କ ପତ୍ନୀ ପ୍ରଶଂସା କରି କହିଛନ୍ତି, ଦିଲ୍ଲୀପ ଜଣେ ଭଲ ମଣିଷ।
ଦିଲ୍ଲୀପ ବାବୁ ଗୋଟେ, he is a very simple person, ବହୁତ ସିମ୍ପଲ୍ ଲୋକ। ଆଉ ସେ ରାଜନୀତିରେ ଥିଲେ। ଏଇନା he has taken sabbatical from ଇଏ ରାଜନୀତି, ଲେକିନ୍ ତାଙ୍କର ଯେ କାମ ଯେ କରୁଛନ୍ through his other hard works that he is doing, ସେଟା ଓଡ଼ିଶା ଲୋକମାନଙ୍କୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବାର କଥା କି ଓଡ଼ିଆ ଲୋକ ବି ଏମିତି କରିପାରନ୍। ଆଉ he is a very well known person, ଖାଲି ଓଡ଼ିଶାରୁ ନୁହଁ, all over India and lot of places in Southeast Asia.
और ଆମେ ଆଜି ଆସିଛନ୍ ତ ଆମର ବି କେତେ ଲୋକମାନ ସାଙ୍ଗରେ ଦେଖା ହେଲା, ତ ମୟୂରଭଞ୍ଜ ପାଇଁ ବି କିସ କିସ ଆମେ କରିପାରିବେ, ସେଟାରେ ବି ସେ ଆମକୁ ହେଲ୍ପ କରୁଛନ୍। So for us, he is really a very great and honourable man.
2019 ନିର୍ବାଚନ ପୂର୍ବରୁ ପ୍ରବୀଣ ବିଜେଡି ଛାଡ଼ି ବିଜେପିରେ ପିଏମ୍ ମୋଦିଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ। ହେଲେ 2019 ନିର୍ବାଚନରେ ପ୍ରବୀଣଙ୍କୁ ପ୍ରାର୍ଥୀ କରିନଥିଲା ବିଜେପି, ଯାହାକୁ ନେଇ ସେବେଠୁ ପ୍ରବୀଣ ପ୍ରମାଦ ଗଣୁଥିବା କୁହାଯାଉଛି। ଅନ୍ୟପଟେ ଦିଲ୍ଲୀପ ରାୟ 2018ରେ ବିଜେପି ଛାଡ଼ିବା ପରେ 2019ରେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲେ ବି ସେମିତି କିଛି ହୋଇନଥିଲା। ଖଣ୍ଡପଡ଼ା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ଥାଇ ଅନେକ ସମୟରେ ସରକାରଙ୍କୁ ସମାଲୋଚନା କରି ଅସନ୍ତୋଷ ବଖାଣୁଛନ୍ତି। ବିଜେଡି ଓ ବିଜେପିର ଏସବୁ ଅସନ୍ତୁଷ୍ଟ ନେତା ଆଗାମୀ ଦିନରେ ଦିଲ୍ଲୀପଙ୍କ ସହ ମିଶିବେ କି? ଯଦି 2024 ପୂର୍ବରୁ ମିଶିବେ, ତାହେଲେ କ'ଣ ହେବ ନୂଆ ସମୀକରଣ? 2018ରୁ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଥିବା ଦିଲ୍ଲୀପ ନୂଆ ଦଳ ଗଢ଼ି କଷିବେ କି ବଳ? ଏମିତି ଅନେକ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ନେଇ ଅସନ୍ତୁଷ୍ଟ ନେତା କିଛି କହୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।